ରାନୀ।
ଆଜ୍ଞା ବାପା।
ଅପାକୁ ଦେଖିଛ କି?
ମା ତାଙ୍କ ରୁମ୍ରେ ଥିବେ।
ଠିକ୍ ଅଛି, ତମେ ଗୋଟେ କାମ କର, ଗୁରୁଜୀ ଲନ୍ରେ ବସିଛନ୍ତି, ତାଙ୍କ ପାଇଁ ଟିକେ ପାଣି ନେଇକି ଚାଲ, ମୁଁ ଅପାକୁ ନେଇକି ଆସୁଛି। ଓକେ?
ଠିକ୍ ଅଛି ବାପା। ପ୍ରଣାମ ଗୁରୁଜୀ।
କଲ୍ୟାଣମସ୍ତୁ।
ମୁଁ ଆପଣଙ୍କ ପାଇଁ ପାଣି ଆଣିଥିଲି।
ତମର ବାହା ହେବା ପାଇଁ ଇଚ୍ଛା ନଥିଲା କି ଏଇ ଘରର ବୋହୂ ହେବା ପାଇଁ ତମେ କେବେ ସ୍ୱପ୍ନରେ ବି ଭାବିନଥିଲ, କିନ୍ତୁ ବିଧି ତମକୁ ଏଇ ଘରର ବୋହୂ କରେଇଦେଲା। ତମେ ଏଇ ଘରର ସର୍ବସ୍ୱ। ସବୁ ଭଗବାନଙ୍କ ଇଚ୍ଛା ମା, ତାଙ୍କରି ଇଚ୍ଛା ହେଲା, ସେଥିପାଇଁ ମୁଁ ବି ଆସିଗଲି।
ଗୁରୁଜୀ, ଆପଣ ଏ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ବାର ବାର ହୁଏତ ପଚାରିଲେ ଭୁଲ ହବ।
ଠିକ୍ ଅଛି ମା, ଏଇ ପର୍ଯ୍ୟନ୍ତ ମୁଁ ଯାହା କହିଲି ତୁ ଯଦି ବୁଝି ନ ପାରିଲୁ ତାହେଲେ ମନ ଦୁଃଖ କରନି। ଏବେ ମୁଁ ଯାହା କହିବି ତୁ ନିଶ୍ଚୟ ବୁଝିଯିବୁ। ଘରେ ସମସ୍ତେ ଶାନ୍ତ ଅଛନ୍ତି, ତା ମାନେ ଏହା ନୁହେଁ ଯେ ଘରେ ଶାନ୍ତି ଅଛି। ଇଏ ଝଡ଼ ପୂର୍ବର ନୀରବତା ମା। ତୋଫାନ ଆସିବା ପୂର୍ବରୁ ସବୁକିଛି ଶାନ୍ତ ହେଇଯାଏ। ଇଏ ହେଉଛି ସେଇ ପରିସ୍ଥିତି। ଏବେ ଆଗକୁ ଯାହା ହେବାକୁ ଯାଉଛି ସେଥିରେ ଦରକାର ପଡ଼ିଲେ ଏ ଘର ଭାଙ୍ଗି ବି ଯାଇପାରେ, କିନ୍ତୁ ଏ ତୋଫାନକୁ ଅଟକେଇବାର ଶକ୍ତି କେବଳ ତମ ପାଖରେ ଅଛି ମା। ଯାହା ଭାଙ୍ଗି ଯାଇଛି ତାକୁ ତମକୁ ଯୋଡ଼ିବାକୁ ପଡ଼ିବ, ଯିଏ ହଜି ଯାଇଛି ତା ସହିତ ତମକୁ ଦେଖା କରିବାକୁ ପଡ଼ିବ। ତମକୁ ଯୋଉ କାମ କରିବା ପାଇଁ ମନା କରାଯାଇଛି ତମକୁ ସେ କାମ ହିଁ କରିବାକୁ ପଡ଼ିବ। ଯୋଉ ରାସ୍ତାରେ ତମକୁ ଚାଲିବା ପାଇଁ ବାରଣ କରାଯାଇଛି ତମକୁ ସେଇ ରାସ୍ତାରେ ଚାଲିବାକୁ ପଡ଼ିବ। ତମକୁ କେହି ବି ଅଟକେଇ ପାରିବେନି, ତମକୁ କେହି ବି ବାଧ୍ୟ କରିବେନି, ସବୁ ତମେ ହିଁ କରିବ, କେବଳ ତମେ। ତମ ସ୍ୱାମୀଙ୍କ ରକ୍ଷା କବଚ ହେଉଛ ତମେ। ତାଙ୍କୁ ଯୋଉ ଆଘାତ ଲାଗିବ ତାର ଔଷଧ ହେଉଛ ତମେ।
ଇଏ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗୁରୁଜୀ? ରାଜଙ୍କ ଉପରେ କ'ଣ କିଛି ବିପଦ ପଡ଼ିବାକୁ ଅଛି?
ତାଙ୍କ ଚାରିପାଖରେ କେବଳ କଣ୍ଟା ହିଁ କଣ୍ଟା ଘେରି ରହିଛି ମା। ତମ ସ୍ୱାମୀଙ୍କ ଅଜାଣତରେ ତାଙ୍କ ରକ୍ତ ବହୁଛି। ଗଧିଆ ବିଲୁଆମାନଙ୍କୁ ଦେଖିବା ପାଇଁ ଆମକୁ ଜଙ୍ଗଲ ଯିବାକୁ ପଡ଼ିବନି ମା। ଘରର ଚାରିପାଖରେ ଅନେକ ବୁଦା ଗଛ ଅଛି ନା, ସେମାନେ ସେଇଠୁ ମିଳିଯିବେ। ତମେ କେବଳ ଆଖି ଖୋଲା ରଖି ଦେଖିପାରିଲେ ହେଲା। କେବଳ ଏତିକି ନୁହେଁ, ଅନ୍ଧ ଲୋକ ବି ସବୁକିଛି ଦେଖିପାରେ ମା। ତମେ ମୋ କଥା ବୁଝିପାରୁଛ ନା? ଖାଲି ଆଖି ଖୋଲା ରଖିଲେ ସବୁକିଛି ଦେଖି ହୁଏନି ମା। ଆଖି ସାମ୍ନାରେ ଘଟୁଥିବା ସତକୁ ଦେଖିବା ପାଇଁ ଚେଷ୍ଟା କର। ପ୍ରତିଟି ପରିସ୍ଥିତିକୁ ବୁଝିବା ପରଖିବା ଆରମ୍ଭ କର, ଦେଖିବ ତମକୁ ସବୁକିଛି ଜଳ ଜଳ ହେଇ ଦେଖାଯିବ। ଏସବୁ କେବଳ ତମେ ହିଁ ଦେଖିପାରିବ ମା, କେବଳ ତମେ ହିଁ ଦେଖିପାରିବ।
ଆପଣଙ୍କର କହିବାର ଅର୍ଥ କ'ଣ ଗୁରୁଜୀ? ଏସବୁ ମୋତେ ରହସ୍ୟ ଆଉ ଜଟିଳ ଲାଗୁଛି। ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ଗୁରୁଜୀ। ଆପଣ ମୋ ଉପରେ ଦୟା କରନ୍ତୁ।
ବୁଝିବାକୁ ଚେଷ୍ଟା କଲେ ଦୁନିଆର କୌଣସି ଜିନିଷ ବି ଅବୁଝା ହୋଇ ରହେନି ମା। ତୁମକୁ ଏତେ ସବୁ କଥା କହିଲି ନା, ଆଗରୁ ତମେ ଆଖି ବୁଜିଥିଲ, ଏବେ ଆଖି ଖୋଲା ରଖି ସବୁକିଛି ଦେଖିବା ପାଇଁ ଚେଷ୍ଟା କର।
ଠିକ୍ ଅଛି ଗୁରୁଜୀ, ମୁଁ ଆପଣଙ୍କ କଥା ନିଶ୍ଚୟ ମାନିବି। ମୁଁ ତାହେଲେ ଏବେ ଆସୁଛି।
ସର୍ବାରିଷ୍ଟ ଶାନ୍ତି ଭବତୁ। ଭଗବାନ ତୁମକୁ ସହାୟ ହୁଅନ୍ତୁ।
ମୁଁ ଏବେ ଆସୁଛି।
ଏବେ ତାହେଲେ ଆମେ ଆଗକୁ କ'ଣ କରିବା?
ସ୍କୁଲ ଖୋଲିବା ପୂର୍ବରୁ ମାମୁଁ କ'ଣ କରୁଥିଲେ ଆମକୁ ଜାଣିବାକୁ ହେଲେ ରଘୁ ନାଁରେ ଗୋଟେ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ। ସେ କଥା ମୁଁ ଖବର ପାଇଲି। ବହୁ କଷ୍ଟରେ ସେ ରଘୁ କିଏ, କେଉଁଠି ରହୁଛି, କେତେବେଳେ ଗଲେ ତା ସହିତ ଦେଖା ହେଇପାରିବ, ଏସବୁର ଡିଟେଲ୍ ଇନଫର୍ମେସନ୍ ପାଇ ମୁଁ ତା ପାଖରେ ଯେତେବେଳେ ପହଞ୍ଚିଗଲି,
କ'ଣ କହିଲା ସେ?
ସେତେବେଳକୁ ତାର ମର୍ଡର ହେଇସାରିଥିଲା। ତେଣୁ ମୁଁ ଠିକ୍ କଲି ଗୋଟେ ପ୍ରାଇଭେଟ୍ ଡିଟେକ୍ଟିଭ୍ ଲଗେଇ ରଘୁର ମର୍ଡର କିଏ କରିଛି ଖବର ନେବି। କିନ୍ତୁ ରାଜ, ମୋତେ କେଉଁଠି ନା କେଉଁଠି ଲାଗୁଛି ଏ ରଘୁ ମର୍ଡର କେସ୍ର କନେକ୍ସନ୍ ମାମୁଁଙ୍କ ପାଖରେ ଆସି ଛିଡ଼ିଛି।
ମତେ ବି ସେୟା ଲାଗୁଛି ଶୋଭନ, କିନ୍ତୁ ପ୍ରଥମେ ତା ପୂର୍ବରୁ ତମେ ଏ ବିଷୟରେ ଭଲ ଭାବରେ ଖବର ନିଅ, ତାପରେ ଆମକୁ କ'ଣ କରିବାକୁ ପଡ଼ିବ ସେ କଥା ଭାବିବା ନା। କ'ଣ କହୁଛୁ ରାଜ?
ହଁ ଦିଦି, ମୋର ବି ସେଇ ସେମ୍ ମତ। ଆଚ୍ଛା ଶୋଭନ ଭାଇ, ଆପଣ ତାହେଲେ
ରାଜ,
ତାଙ୍କ ଚାରିପାଖରେ କେବଳ କଣ୍ଟା ହିଁ କଣ୍ଟା ଘେରି ରହିଛି ମା।
ଇଏ ମୋର କ'ଣ ହେଉଛି? ମୁଁ ବାର ବାର ସେ ବିଷୟରେ ଏତେ ଚିନ୍ତା କରୁଛି କାହିଁକି?
ଏଇ, କାହା ରୁମ୍ ଭିତରକୁ ଆସିଲେ ନକ୍ କରିବାକୁ ପଡ଼େ, ପରମିଶନ ବି ନେବାକୁ ପଡ଼େ। ଏକଥା କ'ଣ ତୁ ଜାଣିନୁ? ସିଧା ଭିତରକୁ ପଶି ଆସୁଛୁ।
ତମେ ବୋଧେ ଭୁଲି ଯାଉଛ ମାଇଁ, ଏଇଟା ତା ରୁମ୍, ତ ସେ କ'ଣ ପାଇଁ ନ କରିକି ଆସିବ? ଆଉ ଏମିତିରେ ବି ସେ ପରମିସନ୍ ବି କ'ଣ ପାଇଁ ନେଇକି ଆସିବ?
ହଁ ଶିଖା, ତମେ ଏକଦମ ଠିକ କଥା କହିଛ। ନାଇଁ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ ହଉଥିଲେ ନା, ରାନୀ ଭିତରକୁ ପଶି ଆସିଲା, ଆଉ ସେଇଥିପାଇଁ ମୁଁ କହିଦେଲି।
ମୋର କିଛି କାମ ଅଛି ରାଜ, ମୁଁ ଏବେ ଆସୁଛି। ଚାଲ ଶୋଭନ।
କ'ଣ ହେଇଛି ରାନୀ? ତମେ ଖୁବ୍ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ବାସ୍ ସେଇଆ ହିଁ ଭାବିନିଅ ରାଜ।
ମାନେ କ'ଣ ହେଇଛି ତ କୁହ।
ମୋର କିଛି କନଫ୍ୟୁଜନ୍ ଅଛି, ତମେ ତାକୁ କ୍ଲିଅର କରିପାରିବ?
ହଁ କୁହ।
ମୁଁ ଚେଷ୍ଟା କରିବି କ୍ଲିୟର କରିବା ପାଇଁ।
ଗୁରୁଜୀ, ଇଏ ମୋ ଅପା।
ପ୍ରଣାମ ଗୁରୁଜୀ।
କଲ୍ୟାଣ ଅସ୍ତୁ। ତମେ ଯୋଉ କର୍ତ୍ତବ୍ୟ ସବୁ କରୁଛ ତାର ଫଳ ତୁମକୁ ମିଳୁନି, ସେଥିପାଇଁ ଦୁଃଖୀ ଅଛ ନା?
ଆଜ୍ଞା ଗୁରୁଜୀ, ରାଜକୁ ସତ ଲୁଚେଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଭଗବାନ କରନ୍ତୁ ରାଜର କିଛି ନ ହଉ। କିନ୍ତୁ ଗୁରୁଜୀ, ଆମେ ରାଜକୁ ସତ ଲୁଚେଇବାକୁ ଯେତେ ବେଶୀ ବେଶୀ ଚେଷ୍ଟା କରୁଛୁ, ରାଜକୁ ସତ ସେତେ ଅଧିକ ଅଧିକ ଜଣାପଡ଼ିଯାଉଛି।
ମୁଁ ସେଦିନ ତମ ଭାଇଙ୍କୁ କହିଥିଲି, ଇଏ ଏମିତି ଏକ ଜ୍ୱାଳାମୁଖୀ ଯାହା କେବେ ଏତେ ସହଜରେ ଲିଭିବନି।
ମୁଁ ଭାବୁଛି ରାଜକୁ ଯଦି କିଛି ଦିନ ପାଇଁ ବାହାରକୁ ପଠେଇ ଦିଆଯାଆନ୍ତା ତାହେଲେ ହୁଏତ ଭଲ ହୁଅନ୍ତା ଗୁରୁଜୀ।
ଦେଖ ମା, ଯଦି ମରଣ ଲେଖା ଥାଏ ତାହେଲେ ଘର ଭିତରେ ରହିଲେ ବି ଜଣଙ୍କର ମରଣ ନିଶ୍ଚୟ ହେବ, ଆଉ ବାହାରକୁ ଚାଲିଗଲେ ବି ତାର ମୃତ୍ୟୁ ନିଶ୍ଚୟ ହେବ। ଏ ଦୁନିଆ ଭଗବାନଙ୍କ ଇଚ୍ଛାରେ ଚାଲୁଛି ମା, ତେଣୁ ଯାହା କିଛି ଘଟିବାର ଥିବ ସେ ତ ନିଶ୍ଚୟ ଘଟିବ, ତାକୁ କେହି ବି ଅଟକେଇ ପାରିବେନି।
ଗୁରୁଜୀ, ଏବେ ତାହେଲେ ଆମେ କ'ଣ କରିବୁ?
ଅପେକ୍ଷା, ଧୈର୍ଯ୍ୟର ସହିତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତାକୁ ସତ ଜଣା ପଡ଼ିବାର ସମୟ ଆଉ ବେଶୀ ଦୂର ନୁହେଁ। ସେତେ ଦିନ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ମନରେ ସାହସ ସଞ୍ଚୟ କରି ଆଗକୁ ବଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ। ଭଗବାନ ଅଛନ୍ତି, ସେ ନିଶ୍ଚୟ ତୁମକୁ ରକ୍ଷା କରିବେ। ଆଉ ହଁ, ସମୟ ମୋ ପାଇଁ ବି ଆସିଗଲା, ମୋତେ ବି ଯିବାକୁ ପଡ଼ିବ।
ପ୍ରଣାମ ଗୁରୁଜୀ।
ସର୍ବାରିଷ୍ଟ ଶାନ୍ତି ଭବତୁ, ସୁଖୀଂ ଭବତୁ।
ଇଏ ହିଁ ମୋର କନଫ୍ୟୁଜନ୍ ରାଜ, କ'ଣ ସତ ଆମ ସାମ୍ନାରେ ଅଛି ଯାହାକି ଆମକୁ ଦେଖାଯାଉନି?
ମୋତେ ଲାଗୁଛି ତାଙ୍କ କହିବାର ଅର୍ଥ ଏହା ଯେ ତମକୁ କିଛି ଦରକାର ଅଛି, ସେଇଟା ତମ ଆଖି ସାମ୍ନାରେ ଅଛି, କିନ୍ତୁ ତମେ ଜାଣିପାରୁନ।
ମାନେ?
ମାନେ ଶୁଣ, ଧରାଯାଉ ମୁଁ ମୋ ମାଆଙ୍କୁ ଖୋଜୁଛି, ଆଉ ମୋ ମା ମୋ ଆଖି ସାମ୍ନାରେ ଅଛନ୍ତି, କିନ୍ତୁ ମୁଁ ମୋ ମାଆଙ୍କୁ କେବେ ଦେଖିନି କି ଜାଣିନି, ତ ମୁଁ ତାଙ୍କୁ ଚିହ୍ନି ହିଁ ପାରୁନି। କ'ଣ ହେଲା ରାନୀ, କ'ଣ ଭାବୁଛ?
ନାଇଁ ରାଜ, କିଛି ନାହିଁ, ସେଇ ବିଷୟରେ ହିଁ ଖାଲି ଭାବୁଛି।
ଆଚ୍ଛା, ଏସବୁ ତମକୁ କିଏ କହିଲା?
ସେ ପେପରରୁ।
ପେପର ମାନେ ଗୋଟେ ପେପରରୁ ଦେଖି ତମେ ଏତେ ଟେନସନ୍ ନେଉଛ? ତମେ ବିନା ରାନୀ ତମେ ନିଜେ ପାଗଳି ହେଇଯିବ, ଆଉ ମତେ ବି କେବେ ପାଗଳ କରିଦେବ, ବୁଝିଲ?
ଗୁରୁଜୀ ମୋତେ ଏମିତି କାହିଁକି କହିଲେ? ତାମାନେ ରାଜ କହିଲା ଭଳି ଆରତୀ ମା କ'ଣ ତାହେଲେ ମୋ ଆଖି ସାମ୍ନାରେ ଅଛନ୍ତି ଆଉ ମୁଁ ତାଙ୍କୁ ଜାଣିପାରୁନି?
ମୁଁ କହିଛି ମାନେ କାମ ହେଇଯିବ। 2025-26 ଇୟରର ବୁକ୍ ପବ୍ଲିସିଂ କଣ୍ଟ୍ରାକ୍ଟଟା ଆପଣଙ୍କୁ ହିଁ ମିଳିବ। ଠିକ୍ ଅଛି, ଆମେ ପରେ କଥା ହେବା। ଏ ରାଜ, ତୁ କେତେବେଳେ ଆସିଲୁ ମୁଁ ଜାଣିପାରିଲିନି। ଇଏ
ତ ଏ ଡିଲ୍ ଫାଇନାଲ କଲା କିଏ?
ଶୋଭନ ସାର୍।
ଆରେ, ସେଠି କାହିଁ ଠିଆ ହେଇଛୁ? ଭିତରକୁ ଆସ। ରାଜ, କ'ଣ ହେଇଛି?
ଆକ୍ଚୁଆଲି କିଛି ଗୋଟେ ଭାବୁ ଭାବୁ ମୁଁ ଯେଉଁ କାମ ପାଇଁ ଆସିଥିଲି ସେଇ କାମ ହିଁ ଭୁଲିଗଲି। ଏନିୱେସ୍ ଛାଡ଼ନ୍ତୁ, ଏଇ ନିଅନ୍ତୁ, ଏଥିରେ ପୁରା ସିଲାବସ୍ ଅଛି। ନେକ୍ସଟ ୱିକ୍ ଭିତରେ ଏସବୁ ପବ୍ଲିଶ ହେଇ ମୋ ଟେବୁଲ୍ ଉପରେ ଆସି ପହଞ୍ଚି ଯିବାର ଅଛି। ନିଅନ୍ତୁ।
ଠିକ୍ ଅଛି ରାଜ, ମୁଁ ପରେ ଦେଖିନେବି।
ଠିକ୍ ଅଛି। ହଁ ଶୋଭନ ଭାଇ, ଏଥର ପବ୍ଲିସିଂ କମ୍ପାନୀ 3 ଲକ୍ଷ ଟଙ୍କାର ଘୋଟାଲା କରିଛନ୍ତି।
ଆଚ୍ଛା, ସତରେ?
କେଉଁଠି କ'ଣ ହେଲା ଆଉ ଟଙ୍କା କେଉଁ ବାଟରେ ଗଲା କିଛି ବି ବୁଝା ପଡ଼ୁନି। ଆପଣ ଏ ଫାଇଲଟା ଦେଖିନେବେ, ଏଥିରେ ସିଲାବସ୍ ସହିତ ଆକାଉଣ୍ଟସର ବିଲ୍ ଫାଇଲ୍ ସବୁ କିଛି ଅଛି। ଦେଖିନେବେ ଟିକେ, କାହିଁକି ନା ଆକାଉଣ୍ଟସରେ ମୋଠୁ ଅଧିକ ଆପଣ ଷ୍ଟ୍ରଙ୍ଗ। ଯେଉଁ ପଇସା ସବୁ ଏପଟ ସେପଟ ହେଇଛି ତାକୁ ଆପଣ ଯେମିତି ହେଲେ ବି ଯେଉଁଠୁ ହେଲେ ବି ଆଣି ଆକାଉଣ୍ଟରେ ଡିପୋଜିଟ୍ କରିବେ। ଆଉ କେଉଁଠୁ କ'ଣ ହେରଫେର ହେଇଥିଲା ତା ରିଲେଟେଡ୍ ସବୁ କାଗଜପତ୍ର ମୋ ଟେବୁଲ୍ ଉପରେ ଆଣି ରଖିବେ।
ହଉ, ଠିକ୍ ଅଛି।
ତମେ ପୁଣି ଟଙ୍କା ହଡ଼ପ କରିବା ଆରମ୍ଭ କରିଦେଲ ଶୋଭନ। ତମକୁ ମୁଁ କେତେ ଥର କହିଛି ଏମିତି ଛୋଟ ମୋଟ ଚୋରି କରି କେବେ ଚିହ୍ନା ପଡ଼ନି, ତମେ ତାପରେ ବି ସେଇଆ କରୁଛ।
ତ ଆଉ କ'ଣ କରିବି ଶିଖା? ମୁଁ ଏମିତି କୋଉ ବିରାଟ କାମଟା କରି ପକଉଛି ମୋ ପାଖକୁ ଟଙ୍କା ପୁଳା ପୁଳା ପଳେଇ ଆସିବ? ଖର୍ଚ୍ଚର ତ ବ୍ରେକ୍ ନାହିଁ ନା, ଟଙ୍କା ପୁଣି କୋଉଠୁ ଆସିବ?
ତ ତମେ କ'ଣ କିଛି ଦିନ ପର୍ଯ୍ୟନ୍ତ ଟିକେ ଚୁପ୍ ରହିପାରିବନି? ତମର ଏମିତି ଟଙ୍କା କ'ଣ ଦରକାର ଶୋଭନ? ତମେ କାହିଁକି ଏସବୁ କରୁଛ ଶୋଭନ? ମୁଁ ତମକୁ କହିଛି ନା, ଯେତେବେଳେ ବାଜି ଆମ ହାତକୁ ଆସିବ ସେତେବେଳେ ପୁରା ଜୟଶଙ୍କର ଫ୍ୟାମିଲିର ପ୍ରପର୍ଟି ଆମ ହାତକୁ ଆସିବ।
ଶିଖା, ଆମ ବାହାଘରକୁ କେତେ ବର୍ଷ ହେଇଗଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ତମେ ଏଇ କଥା କହି କହି ଆସୁଛ ଆଉ ମୁଁ ତମ ମୁହଁରୁ ଏଇ କଥା ଶୁଣି ଶୁଣି ଆସୁଛି। ଜଣା ନାହିଁ ତମର ଏଇ କଥା କେବେ ସତ ହବ ଆଉ ଏ ଘରର ପ୍ରପର୍ଟି ଆମ ନାଁରେ ହବ। ଆରେ ଅପେକ୍ଷା କରି କରି ଥକି ଗଲିଣି। ମତେ ତ ଲାଗୁଛି ଆମର ଏ ସ୍ୱପ୍ନ କେବେ ବି ପୁରା ହବନି, ଏମିତି ସ୍ୱପ୍ନରେ ହିଁ ରହିଯିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଭଉଣୀ ସହ ଟିକେ କଥା ହେବି ବୋଲି ତୋତେ ଫୋନ୍ କରିଥିଲି, କିନ୍ତୁ ତୁ କଥା ହେବା ତ ଦୂରର କଥା, ସାନ ହେଇ ମୋତେ ଚିଡ଼େଇବା ଆରମ୍ଭ କରିଦେଲୁ। ଶୁଣେ, ତତେ ଆଉ ଆଜିଠୁ ଜମା ବି ଫୋନ୍ କରିବିନି।
ଆରେ, ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି? ମୁଁ ତତେ ଚିଡ଼େଇବିନି ତ ଆଉ ତତେ କିଏ ଚିଡ଼େଇବ କହ?
ଚୁପ୍ କର, ମୁଁ ତୋ କଥା କିଛି ବି ଶୁଣିବିନି।
ହଉ ଠିକ୍ ଅଛି, ମୋ କଥା ନ ଶୁଣ, କିନ୍ତୁ ରାଜ ଭାଇଙ୍କ ବିଷୟରେ କହୁଛି, ଆଟଲିଷ୍ଟ ସେ କଥା ତ ଶୁଣ।
ମୁଁ ବୁଝିପାରୁନି, ତୋ ଜିଜୁଙ୍କ ଟପିକ୍ ଛାଡ଼ିଦେଲେ ତୋ ପାଖରେ କଥା ହେବା ପାଇଁ ଆଉ କ'ଣ କିଛି ଟପିକ୍ ନାହିଁ?
କାହିଁକି ରାଜ ଭାଇଙ୍କ ବିଷୟରେ କହିବିନି ମୁଁ? ମୋ ରାଜ ଭାଇ ତ କେତେ ଭଲ, ସେ ତୋର କେତେ କେୟାର କରୁଛନ୍ତି, ତୋତେ କେତେ ଭଲ ପାଉଛନ୍ତି। କହ, ମୋ ରାଜ ଭାଇ କେତେ ସୁଇଟ୍ ନା?
ଇଏ ତୁ କ'ଣ କହୁଛୁ ପୂଜା? ରାଜ ପୁଣି ସୁଇଟ୍? ତୁ ଜାଣିଛୁ, ରାଜଙ୍କର ମୁଁ ଗୋଟେ ନୂଆ ନାଁ ରଖିଛି, ଶୁଣିବୁ?
ନୂଆ ନା ମୋର?
ନିଶ୍ଚୟ ବହୁତ କ୍ୟୁଟ୍ ନାଁ ହେଇଥିବ ନା ଦିଦି? ଲଭ୍ ନାଁ ହିଁ ହେଇଥିବ।
ବିଲକୁଲ ବି ନୁହଁ। ତାଙ୍କ ନୂଆ ନାଁ ହେଉଛି ଖଡ଼ୁସ। ତୁ ଜାଣିଛୁ ପୂଜା, ମୁଁ ତାଙ୍କ ସହ ଯେତେବେଳେ ବି କଥା ହେଉଛି ମୋ ମୁଡ୍ ପୁରା ସ୍ପଏଲ୍ ହେଇଯାଉଛି।
ଓ ଆଚ୍ଛା, ମୋ ସହିତ କଥା ହେଲେ ତାହେଲେ ୟାଙ୍କର ମୁଡ୍ ସ୍ପଏଲ୍ ହେଇଯାଉଛି।
ସବୁବେଳେ ନା ନାକ ଅଗରେ ରାଗ ଧରି ବୁଲୁଛନ୍ତି, କେତେବେଳେ ବି ଟିକେ ଭଲସେ କଥା ହଉନାହାନ୍ତି। ମୁଁ ତ କହୁଛି ଦୁନିଆର ସବୁଠୁ ବଡ଼ ଖଡ଼ୁସ ହେଉଛନ୍ତି ତୋ ଜିଜୁ।
ଦେଖ ଦିଦି, ତୁ ବିଲକୁଲ ବି ରାଜ ଭାଇଙ୍କ ବିଷୟରେ ଏମିତି କହନି। ଆଟଲିଷ୍ଟ ମୁଁ ଏସବୁ ଶୁଣିକି ସହିପାରିବିନି।
କାହିଁକି ସହିପାରୁନୁ ତୁ? ମୁଁ କାହିଁକି ତାଙ୍କ ବିଷୟରେ କହିବିନି? ତୁ ଜାଣିଛୁ ତାଙ୍କ ସହ ରହିବା ମୋ ପାଇଁ କେତେ କଷ୍ଟ ହେଇଗଲାଣି।
କ'ଣ କଷ୍ଟ ହେଉଛି ତମକୁ ମୋ ସାଙ୍ଗେ ରହିବା?
ଓହୋ, ଭାଇ ଆସିଗଲେଣି। ଗୁଡ୍ ଗୁଡ୍, ଏବେ ତାହେଲେ ତମ ଦି ଜଣଙ୍କ ଭିତରେ ଝଗଡ଼ା ନିଶ୍ଚୟ ହବ। ମୁଁ ତାହେଲେ ରଖୁଛି ଦିଦି, ବାଏ।
ବାଏ ପୂଜା। କ'ଣ ହେଲା ରାଜ, ତମେ ଏମିତି ରାଗୁଛ କାହିଁକି?
ଏଇ ଟିକେ ଆଗରୁ ତମ ଭଉଣୀ ମୋ ବିଷୟରେ କିଛି କହୁଥିଲେ ନା?
ମୁଁ?
ହଁ, ତମେ।
କ'ଣ କହୁଥିଲି?
ଏଇଆ ଯେ ତମେ ମୋର ଗୋଟେ ନୂଆ ନାଁ ଦେଇଛ, ଖଡ଼ୁସ। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ତମକୁ ଖଡ଼ୁସ ପରି ଦେଖାଯାଉଛି କି? ହଁ।
ରାଜ, ମୁଁ ତ ତମକୁ ସେମିତି କିଛି ବି କହିନି, ମୁଁ ତ ତମକୁ ସୁଇଟ୍ କହିଲି।
ବାସ୍ ବାସ୍ ବାସ୍, ଆଉ ମିଛ କହିବା ଦରକାର ନାହିଁ। ତମେ କ'ଣ ଭାବୁଛ? ହଁ, ତମେ ତମ ଭଉଣୀକୁ ମୋ ବିଷୟରେ ଯାହା କିଛି କହିଲ, ମୁଁ କ'ଣ କିଛି ବି ଜାଣିନି?
ଓହୋ, ତମେ ତାହେଲେ ଆମ ଦୁଇ ଜଣଙ୍କ କଥା ଲୁଚି ଲୁଚି ଶୁଣୁଥିଲ?
ହ୍ୱାଟ୍? ମୁଁ କାହିଁ କାହା କଥା ଶୁଣିବାକୁ ଯିବି? ନନସେନ୍ସ।
ଆଚ୍ଛା, ତମେ ତାହେଲେ ଆମ କଥା କିଛି ବି ଶୁଣିନ?
Obviously not. No way.
ତ ଆମେ ଦୁଇ ଜଣ କ'ଣ କଥା ହେଉଥିଲୁ ଆଉ ତମେ ଖଡ଼ୁସ ବୋଲି ମୁଁ ପୂଜାକୁ କହୁଥିଲି, ଏକଥା କେମିତି ଜାଣିଲ? ହଁ, କେମିତି ଜାଣିଲ? ତମେ ନିଜକୁ କ'ଣ ଭାବୁଛ? ତମେ ଦେଖିବାକୁ ହ୍ୟାଣ୍ଡସମ୍, କ୍ୟୁଟ୍, ଏସବୁ ମୁଁ ପୂଜା ଆଗରେ କହିବି? ହଁ, ଅବଶ୍ୟ ମୁଁ କହିପାରିଥାନ୍ତି, କିନ୍ତୁ ରାଜ, ମୁଁ ତ ଏତେ ମିଛ କହିପାରିବିନି ନା, ଆଉ ସେଇଥିପାଇଁ। ବାଏ ଖଡ଼ୁସ।
ରାନୀ, ଏ